ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକ ସୁନ୍ଦର କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ 2 ଲକ୍ଷ ବଢ଼େଇ ଭାଗବତଙ୍କ କଥା ଅନୁସାରେ ସକଳେ ହୋଇ ଏକମୁଖ ବୋଇଲେ ନାରାୟଣ ରଖ। 2 ଲକ୍ଷ ବଢ଼େଇ ପ୍ରାର୍ଥନା କରିଛନ୍ତି, ରାଜା ଆଜ୍ଞା ହେଇଛି ପ୍ରଭାତରୁ ମୁଣ୍ଡ କାଟ ହେବ। ତେଣୁ ଭଗବାନ ତାଙ୍କ କଥା, ତାଙ୍କ ଗୁହାରି, ତାଙ୍କ ଅଳି ଅର୍ଦ୍ଦଳି ଶୁଣିଲେ କି ନାହିଁ, ତାଙ୍କୁ ରକ୍ଷା କଲେ କି ନାହିଁ, ଆଜିର ପ୍ରସଙ୍ଗରେ ଆମେ ଶୁଣିବା। ଜୟ ଜଗନ୍ନାଥ। ଏତେ ବୋଲି ବଢ଼ାଇ ଯେ ଡାକିଲେ ରତେ, ତକ୍ଷଣେ ବଢ଼ାଇ ରୂପ ଧରି ଜଗନ୍ନାଥେ, ବଢ଼ାଇ ପଣକୁ ନାଥ ପରିମୁଣ୍ଡା ଯାଇ, ଗୋଡ଼ ଦୁଇ ଗୋଦର ଯେ ପିଠି ଖୁଜା ହୋଇ, ଦୁଇ ଆଖିରୁ ଲେଞ୍ଜରା ଯାଉଅଛି ବୋହି, ପାଟିରେ ବୁଢ଼ାର ଦାନ୍ତ ଗୋଟିଏ ନାହିଁ। ତେଣୁ ଭଗବାନ ଶୁଣିଛନ୍ତି ଭକ୍ତର ବେଦନା। 2 ଲକ୍ଷ ବଢ଼େଇ ତମେ ମରିବ ନାହିଁ, କିନ୍ତୁ ତମ କଥା ତମକୁ ମାରିଥାନ୍ତା। ତେମେ ଯେଉଁ ଗୋଟିଏ କଥାକୁ ସ୍ୱୀକାର କର, ସତାକୁ ସ୍ୱୀକାର କର, ସବୁବେଳେ ମନ ଭିତରେ ତୁମେ ଅହମ୍ଭାବକୁ ପରିହାର କର, ତୁମେ ଉଚ୍ଚ ଚିନ୍ତା ଥାଉ କିନ୍ତୁ ଆଡ଼ମ୍ବର ଶୂନ୍ୟ ହଉ। ପ୍ରଭୁ ଏଇଠି ଗୋଟେ ନିର୍ଦ୍ଦେଶନା ଦେଇଛନ୍ତି ଜନଜଗତକୁ ଯେ ତମେ ସାଧାରଣ ନିହାଣଟେ ବି ଭୁକେଇ ପାରିଲ ନାହିଁ, ଢୁକେଇ ପାରିଲ ନାହିଁ। ତେଣୁ ସ୍ୱୟଂ ପ୍ରଭୁ ଆସିଲେ ଯେ ପ୍ରଭୁ ତ ସେ ଛଳିଆ ଠାକୁର, ସେ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, କିନ୍ତୁ ସିଏ ଆସୁଛନ୍ତି ଦେଖ, ମାନେ ଗୋଦର ଗୋଡ଼, ମାନେ ଅତି ବୁଧ ସଥ ଚର୍ମ, ମାନେ ଲଳିତ ଚର୍ମ, ଚମଡ଼ା ଧୁଡ଼ୁ ଧୁଡ଼ୁ, ଏଡ଼େ ବଡ଼ ଗୋଦର ଗୋଡ଼ ଏବଂ ଆଖିରୁ ଲେଞ୍ଜରା ବୋହି ଯାଉଛି, ପାଟିରେ ଗୋଟିଏ ଦାନ୍ତ ନାହିଁ, ପାକୁଆ ପାଟି, ଥୁରି ଥରି ଥରିକିରି ପ୍ରଭୁ ଥୁକୁଲୁ ଥୁକୁଲୁ ଥାଲିରେ ଚାଲିରେ ଆସି ପହଞ୍ଚୁଛନ୍ତି। ଆମର ଗୋଟେ କଥା ଅଛି, ବଡ଼ ବଡ଼ ଗଲେ ଫସର ଫାଟି ନା ସାନ ଆସୁଛନ୍ତି ବେସର ବାଟି। ତେଣୁ 2 ଲକ୍ଷ ବଢ଼େଇ ଯେଉଁଠି ହାରିଗଲେ, ଯେଉଁଠି ନିହାଣ ଭାଙ୍ଗି ଯାଉଛି, ଇଏ ଯେଉଁ ବଢ଼େଇ ଆସିକି ପହଞ୍ଚିଲେ ସମସ୍ତେ ଆହୁରି ହସିଲେ, କହିଲେ ଆରେ ଇଏ ଆମକୁ ଉପହାସ କରିବା ପାଇଁ ଆସିଛନ୍ତି ନା ମରଣକୁ ଆହୁରି ନିକଟ କରିବା ପାଇଁ ଆସିଛନ୍ତି। ଯାହା ରାଜାଙ୍କୁ ଆମେ ଟିକେ ଦଇନି କରି ରକ୍ଷା ପାଇଥାନ୍ତୁ, ନହେଲେ ଆଉ 5 ଦିନ 3 ଦିନ ମୁଣ୍ଡ କାଟର ଅବଧି ବଢ଼ିଥାନ୍ତା। ଇଏ ଯେଉଁ ରୂପରେ ଆଇଲେଣି, ଇଏ କାଲି ସକାଳୁ ମରିବା ଥୟ। ହଏ ଗୋଡ଼ ଏଡ଼େ ବଡ଼ ଗୋଦର, ସିଆଡ଼େ ଅଣ୍ଟା ନଇଁ ଯାଇଛି, ପିଠିରେ ଏଡ଼େ ବଡ଼ କୁଜ, ଦାନ୍ତ ସବୁ ଯାକ ଝଡ଼ି ଯାଇଛି, ପାଟି କେନେ ପାକୁଆ, ଆଖିରୁ ଲେଞ୍ଜରା ଟପ୍ ଟପ୍ ହେଉଛି, ଆଖି କୋଟରଗତ, ସେ ଆଖି ଦୁଇଟା ଯାଇକି ସେ କୋରଡ଼ ଭିତରେ କୁଆଡ଼େ ପଶିଛି, ଚମଡ଼ା ଧୁଡ଼ୁ ଧୁଡ଼ୁ, ଗୋଟେ କାଖରେ ଗୋଟେ ନିହାଣ, ଗୋଟେ ମୁଗୁରକୁ ଜାକିକି ଧରିକି ଆସିକି ପହଞ୍ଚିଗଲେ। ହଇ ଅସମ୍ଭବ କଥା, ଇଏ ମରିବାଟା ଆମର ଥୟ। ଆଉ ଯେତେବେଳେ ଏଇ କଥା ସିଏ ହେଲେ, ଯାହା ବଞ୍ଚିଥାନ୍ତୁ ବଞ୍ଚିଥାନ୍ତୁ, ଇଏ ବୁଢ଼ା ଯୋଗୁଁ ମରିବାଟା ଥୟ। ଏଇ କଥା ଭାବିକିରି ଯେତେବେଳେ ଶିଳ୍ପୀକୁଳ ବସିଛନ୍ତି, ଚାଲୁ ଅଛି ବୁଢ଼ା ଗୋଟି ଥର ଥର ହୋଇ, ନିହାଣ ବାରିସି ତାର କାଖେ ଅଛି ରହି, କପାଳରେ କାଟି ଅଛି ବଡ଼ାଇଙ୍କ ଚିତା, କାନ୍ଧରେ ପକାଇ ଅଛି ମାପିବାର ସୂତା। ପୁଣି ଆମର ବିନ୍ଧାଣୀ ଭାଇମାନେ ଦେଖିବା ଦରକାର, ତମେ ମାନେ 2 ଲକ୍ଷ କେତେ ସଜ ସରଞ୍ଜାମ ଧରିକି ଆସିଛ, ବୁଢ଼ା ମାନେ କୋଉ ଅବସ୍ଥା, ପୁଣି ବେକରେ ଗୋଟେ ଫେତା ପଡ଼ିଛି, ମାପିବାର ଫେତା ପଡ଼ିଛି। ସେତେବେଳେ ଆମର ବି କଳା ଫେତା ଗୋଟେ ଥାଏ ସବୁ ମାପାମାପି କରିବା ଚିହ୍ନ ଦେବା ପାଇଁ। ଏ ଯୁଗରେ ସିନା ସବୁ ଆମର ଆଗେଇ ଯାଇଛନ୍ତି ସବୁ ଶିଳ୍ପୀକୁଳ, ବିଭିନ୍ନ ପ୍ରକାର ସରଞ୍ଜାମ ସବୁ ହେଇଯାଇଛି, କିନ୍ତୁ ବେକରେ ଫେତାଟେ ପଡ଼ିଛି, ମପା ସୂତା ପଡ଼ିଛି, କାଖରେ ମୁଗୁର ନିଆଣ ଜକା ହେଇଛି, କପାଳରେ ବଢ଼େଇଙ୍କର ତାଙ୍କ କୂଳର ଯେଉଁ ଚିତା, ସେ ଚିତା ମଧ୍ୟ ଅଛି। ନିହାଣ ଗୋଟିକ ବୁଢ଼ା ଅଣ୍ଟାରେ ଖୋସିଛି, ମୁଗୁର ଗୋଟିକ ବୁଢ଼ା କାଖରେ ଜାକିଛି। ନିହାଣଟା ଅଣ୍ଟାରେ ଖୋସା ହେଇଛି, କାଖରେ ମୁଗୁରଟା ଜକା ହେଇଛି। ତେଣୁ ନିହାଣ ଅଣ୍ଟାରେ ଗୋଟେ କଷିକି ଭିଡ଼ା ହେଇଛି। ଆମର ଓଡ଼ିଆର ଗୋଟେ କାଣିଆ କଛା ଅଛି, ଯେତେବେଳେ ସବୁ ଯୁଦ୍ଧଭୂମିକି ଯିବେ ପାଇକମାନେ, କିମ୍ବା ଯେତେବେଳେ ଗୋଟେ ଭିଡ଼ ଭାଡ଼ କାମ କରିବେ ଆମ ଶିଳ୍ପୀମାନେ ହୁଅନ୍ତୁ, ଯେତେ ପ୍ରକାର ମନ୍ଦିର ଗଢ଼ିବାର ଭାଇମାନେ ହୁଅନ୍ତୁ, ଆମର ଗୋଟେ କଛା ମରା, ଓଡ଼ିଆର ଗୋଟେ କାଣିଆ କଛା। ତେଣୁ ଭଗବାନ ମଧ୍ୟ ଅଣ୍ଟାରେ ଗୋଟେ ବିରାଟ ଗାମୁଛା ଆଣ୍ଟରେ ଭିଡ଼ିଛନ୍ତି, କଛା ମରା ହେଇଛନ୍ତି, ଅଣ୍ଟାରେ ନିହାଣଟି ଖୋସା ହେଇଛି, କାଖରେ ମୁଗ ଜକା ହେଇଛି। ତେଣୁ ଏଇ ରୂପରେ ପ୍ରଭୁ ଆସିକି ପହଞ୍ଚିଛନ୍ତି। ତେଣୁ ସତରେ ଯଦି ଘର ତାଙ୍କର ରକ୍ଷା ହେବ, ତାଙ୍କ କୂଳ ବଞ୍ଚିବ କି ନାହିଁ, ଆମେ ଏଇଠୁ ଶୁଣିବା। ଘରେ ଘରେ ପଚାରନ୍ତି ଦେବନାରାୟଣ, କେ କିସ ଗଢ଼ାଇବ ଯେ ବିଷ୍ଣୁର ପାଷାଣ। ଘରେ ଘରେ ପଚାରନ୍ତି ଦେବନାରାୟଣ, କେ କେତେ ଗଢ଼ିବ ଯେ ବିଷ୍ଣୁର ପାଷାଣ। କହିଲେ କାହା ଘରେ ପଥର ଅଛନ୍ତି, ବିଷ୍ଣୁ ବିଗ୍ରହ ତିଆରି କରିବ, ମୁଁ ସୁନ୍ଦର ବିଗ୍ରହ କରିବି, ଚତୁର୍ଦ୍ଧା ମୂର୍ତ୍ତି, ହସ ହସ ମୁହଁ, ଲମ୍ବା ଲମ୍ବା ଆଖି, ପୁରା ଦୀର୍ଘ ବାହୁ, ଆଜାନୁଲମ୍ବିତ ବାହୁ ମୁଁ ତିଆରି କରିବି, ଶଙ୍ଖ ଚକ୍ର ଗଦା ପଦ୍ମ ଧରି। ନାଇଁ କାହା ଘରେ ଦାରୁ ଅଛନ୍ତି, ଦିଅ, ମୁଁ ମଧ୍ୟ ତିଆରି କରିବି। ବଢ଼େଇ ଘର ଘର ପଚାରି ପଚାରି ଯାଇ ରାଜାଙ୍କ ପାଖରେ ଉପସ୍ଥିତ ହେବେ ଏବଂ ଯେଉଁଠି 2 ଲକ୍ଷ ବଢ଼େଇ ଅପେକ୍ଷା କରୁଛନ୍ତି ଦାରୁଙ୍କ ପାଖରେ, ସେଇଠି ପ୍ରଭୁ କେମିତି ଛଳନା କରି କରି ଯାଉଛନ୍ତି। ସେ ରୂପ ତ ଆପଣ ଶୁଣିଲେ, ଚାଲି ତ ଶୁଣିଲେ, ଛଳନା କରି କରି ଯାଉଛନ୍ତି। ରାଜା ସିଂହ ଦ୍ୱାରେ ଯାଇ ପ୍ରବେଶ ହୋଇଲେ, ରାଜା ଆଗେ କହ ବୋଲି ଡଗରେ କହିଲେ। ସେ ନଗର ସାରା ପଚାରି ପଚାରି ଯାଉଛନ୍ତି, କାହାର କ'ଣ ତିଆରି ହେବ, କାହାର କ'ଣ ତିଆରି ହେବ। ସିଂହଦ୍ୱାରରେ ପହଞ୍ଚିଗଲେ। ଡଗରକୁ କହିଲେ, ଯା ମହାରାଜାଙ୍କୁ କହିବ ଜଣେ ବୃଦ୍ଧ ଶିଳ୍ପୀ, ବୃଦ୍ଧ ବିନ୍ଧାଣୀ, ବୃଦ୍ଧ ବଢ଼େଇ ନିହାଣ ମୁଗୁର ସହ ମପା ସୂତା ସହ ଉପସ୍ଥିତ ସିଂହଦ୍ୱାରରେ। ସେ କହୁଛନ୍ତି ଭଗବାନଙ୍କର ଶ୍ରୀ ବିଗ୍ରହ, ଦାରୁ ବିଗ୍ରହ ଗଢ଼ିଦେବେ। ଏତିକି ଟିକେ ଖବର ତୁମେ ଯାଇ ମହାରାଜାଙ୍କୁ ଦିଅ, ମୁଁ ଆପଣଙ୍କର ସିଂହଦ୍ୱାରରେ ଅପେକ୍ଷା କଲି। ରାଜା ଆଗେ କହ ବୋଲି ଡଗରେ କହିଲେ, ରାଜା ସିଂହଦ୍ୱାରେ ଯାଇ ପ୍ରବେଶ ହୋଇଲେ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଯେ କହିବୁ ବୁଝାଇ, କହ ସିଂହଦ୍ୱାରେ ଅଛି ପୁରୁଣା ବଢ଼ାଇ, ସବୁ ଆଣ୍ଟ କାଠ ବୋଲେ ମୋହର ଛିଣ୍ଡଇ। କହିଲେ ରାଜାଙ୍କୁ ଯାଇକି କହ। କହିଲେ ସେ ବଢ଼େଇଟା ବୁଢ଼ା, ବହୁ ପୁରୁଣା ଏବଂ ଯେତେ ଆଣ୍ଟ କାଠ ସେଇ କାମ କରନ୍ତି। ଯେତେବେଳେ ବଢ଼େଇ କୁଳ ହାରିଯାଆନ୍ତି, ଯେତେବେଳେ ବିନ୍ଧାଣୀମାନେ ହାରିଯାଆନ୍ତି, ଯେତେବେଳେ ଦାରୁରେ ଅସ୍ତ୍ରଶସ୍ତ୍ର ଛୁଏଁ ନା, ଯେଉଁଠି କାଠ କଠିନ ହେଲା ପରେ ବଢ଼େଇମାନେ ଅସମର୍ଥ ହେଇ କାଠକୁ ଗଡ଼େଇ ଦିଅନ୍ତି, କିନ୍ତୁ ଏଇ ବଢ଼େଇ ଗଢ଼େ। ଏଇ କଥା କହିବ, ପୁରୁଣା ବଢ଼େଇ ପୁରୁଣା କାଠ ତିଆରିଆରେ ଇଏ ସିଦ୍ଧହସ୍ତ, ତେଣୁ ସେଇଥିପାଇଁ ରାଜାଙ୍କ ଆଜ୍ଞାକୁ ଅପେକ୍ଷା କରିଛି, ଏତିକି ତମେ ଯାଇ କହିଦିଅ। ଏହା ଶୁଣି ଡଗର ଯେ ବେଗେ ଚଳି ଯାଇ ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ ବାରତା କହି। ଏହା ଶୁଣି ଡଗର ବେଗେ ଚଳି ଯାଇ ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ ବାରତା କହି। ତାହା ଶୁଣି କରି ରାଜା ଆନନ୍ଦ ହୋଇଲା, ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ ବାରତା କହିଲା। ରାଜା ଏ ବୋଇଲେ ବୁଢ଼ା ବଢ଼ାଇ କି ଆଣ, ଦେଖିବା ବୁଢ଼ା ବଢ଼ାଇ ଦେହେ କେତେ ଟାଣ। ରାଜା ଖୁସି ହେଇଗଲେ, କାରଣ ଯେତେବେଳେ ସମସ୍ତ ଶିଳ୍ପୀକୂଳ ଅସମର୍ଥ ହେଲେଣି, କାମଟା ହେଇପାରିବ ନାହିଁ, ମନ୍ଦିର ନିର୍ମାଣ ସରିଛନ୍ତି ଏବଂ ଭଗବାନଙ୍କର ବିଗ୍ରହ ପାଇଁ ଭଗବାନ ଶୂନ୍ୟବାଣୀ କଲେ, ଦାରୁଙ୍କୁ ଆଣି ଥୋଇ ସାରିଲାଣି ଜନ୍ମବେଦୀରେ, ଆଡ଼ପ ମଣ୍ଡପରେ, ଯଜ୍ଞବେଦୀରେ ହଜାରେ ଯଜ୍ଞ ସରିଲେଣି। ତେଣୁ ସମସ୍ତେ ଅସମର୍ଥ, ମୁଣ୍ଡ କାଟ, ପୁଣି 2 ଲକ୍ଷ ଲୋକ ମରିବେ, ସିଏ ବି ପାପ ଲାଗିବ। ତେଣୁ ରାଜା ଆନନ୍ଦ ହେଇଗଲେ, ଖୁସିରେ କହିଲେ ଡାକ, ସେ ବଢ଼େଇଙ୍କର ଟାଣପଣଟା ମୁଁ ଆଗେ ଦେଖିବି, ତାଙ୍କ ଟାଣପଣଟାକୁ ପରୀକ୍ଷା କରିବି, ତାଙ୍କୁ ଦେଖି ସାରିଲା ପରେ ଯାଅ ତୁମେ ଆଣ ରାଜଦରବାରରୁ ଭିତରକୁ, ସିଂହାସନ ପାଖକୁ ନେଇ ଆସ, ସିଂହଦ୍ୱାର ପାଖରେ କାହିଁକି ସେ ଅପେକ୍ଷା କରୁଛନ୍ତି, ମୋ ମନର ଉତ୍କଣ୍ଠା ବଢ଼ିଯାଇଛି, ମୁଁ ଗୋଟେ ଭଲ ଖବର ଆଜି ପାଇଲି, ଡଗର ତୁମେ ଶୁଭ ଖବର ଦେଲ, ତୁମେ ଡାକି ଆଣ। ଡଗରାଏ ଆସି ବୁଢ଼ା ବଢ଼ାଇକି ନେଲେ, ରାଜାଙ୍କ ଡାକରାସ ବୋଲିଣ ବୋଇଲେ, କେତେକ ଦୂରର ବୁଢ଼ା ବଢ଼ାଇ ଦିଶିଲା, ନାକେ ହସ୍ତ ଦେଇ ଇନ୍ଦ୍ରଦ୍ୟୁମ୍ନ ହସିଲା, ନାକେ ହାତ ଦେଇ ଇନ୍ଦ୍ରଦ୍ୟୁମ୍ନ ହସିଲା। କହିଲେ ବଢ଼େଇକି ଡାକି ଆଣ। ଯେତେବେଳେ ବଢ଼େଇ ସିଂହଦ୍ୱାର ଅତିକ୍ରମ କରିକି ରାଜପଥରେ ଯାଉଛନ୍ତି, ପାଟ ଅଗଣାରେ ଯାଉଛନ୍ତି, ସିଂହାସନ ପାଖରେ ପହଞ୍ଚିବେ, ସିଂହାସନ ପାଖରେ ପହଞ୍ଚିବାର ଅବ୍ୟବହିତ ପୂର୍ବରୁ କିଛି ଦୂରରୁ ରାଜା ଅନେଇ ଦେଲେ ବଢ଼େଇଙ୍କର ସେ ରୂପକୁ। ସେ ରୂପକୁ ଯେତେବେଳେ ଅନେଇ ଦେଲେ, ବୁଢ଼ା ବଢ଼େଇ, ଏଡ଼େ ବଡ଼ ଗୋଦର, ପିଠିରେ କୁଜ, ନିହାଣଟା ବନ୍ଧା ହେଇଛି ଗାମୁଛାରେ, କାଖରେ ମୁଗୁର, ସୂତାଟା ମପା ସୂତା ବେକରେ ପଡ଼ିଛି, ବୁଢ଼ା ଥୁକୁଲୁ ଥୁକୁଲୁ ନଇଁ ନେଇ ଯାଉଛନ୍ତି। ହସିଦେଲେ, ନାକରେ ପାଟିରେ ହାତ ଦେଇକି ସେ ଆମର ସବୁ ଲୁଚିକି ହସନ୍ତି, ମହାରାଜା ଇନ୍ଦ୍ରଦ୍ୟୁମ୍ନ ପାଟିରେ ନାକରେ ହାତ ଦେଇକି ହସିଲେ। କହିଲେ ବାପ, ଏଡ଼େ ବଡ଼ କଥା, ମୁଁ କାହିଁକି ପାପରେ ଭାଗିବି? ଆଣି ସିଏ 2 ଲକ୍ଷ ତ ମରିବେ ମରିବେ, ଏ ତାଙ୍କ ସାଙ୍ଗରେ 2 ଲକ୍ଷ ଏକ, ଇଏ କ'ଣ ଇଏ ଅଛିଣ୍ଡା ହବନି ବୋଲି ଆଇଥିଲା? ତେଣୁ ଆଶ୍ଚର୍ଯ୍ୟ ହେଇକି ହସୁଛନ୍ତି। କହିଲେ ଇଏ କି କଥା, ଇଏ କାହିଁକି ଆସନ୍ତେ ଏଠିକି, ଦେଖନ୍ତୁ ଶିଳ୍ପୀକୁଳ ହାରୁଛି। କେତେକ ଦୂରରେ ବୁଢ଼ା ବଢ଼ାଇ ଦିଶିଲା, ନାକେ ହସ୍ତ ଦେଇ ଇନ୍ଦ୍ରଦ୍ୟୁମ୍ନ ହସିଲା। ମନ୍ତ୍ରୀର ଆଡ଼କୁ ରାଜା ନୟନ ଫେରାଇ, ଏତେ ବଡ଼ ବୁଢ଼ା ଦେଖ ଧାଏଁ ଧନ ପାଇଁ। ମହାମନ୍ତ୍ରୀ, ଭାଗବତଙ୍କ କଥା ଅନୁସାରେ ଅନଳ ଦେଖିଣ ପତଙ୍ଗ ଧାମନ୍ତି ଜେନେ ଉଦବେଗ। ସବୁଯାକ ଅନଳ ଦୀପରେ ପଡ଼ିକିରି ସବୁଯାକ ପୋକ ମଲେଣି, ସବୁଯାକ ପତଙ୍ଗ ଶେଷ ହେଲେଣି। ପୁଣି କିଛି ପତଙ୍ଗ ଦୌଡ଼ିକି ଆସୁଛନ୍ତି, ଜାଣୁନାହାନ୍ତି ମୋ ଭାଇମାନେ ସବୁ ସେ ଅଗ୍ନି ଶିକାର ପଡ଼ି ଜଳିଗଲେ। କିନ୍ତୁ ଅନଳ ଦେଖିଣ ପତଙ୍ଗ ଧାମନ୍ତି ଜେନେ ଉଦବେଗ। 2 ଲକ୍ଷ ବଢ଼େଇ ରାତି ପାଇଲେ ମରିବେ, ମୁଣ୍ଡ କାଟ ପାଇଁ ରାଜା ଆଜ୍ଞା ହେଇଗଲାଣି। ଇଏ ବୟସରେ ସିଏ ପୁଣି ଟଙ୍କା ସୁନା ଲୋଭରେ କେମିତି ଆସୁଛନ୍ତି ଦେଖିଲ ତ ମନ୍ତ୍ରୀ। ଏମିତି ରାଜା ମନ୍ତ୍ରୀଙ୍କ ପାଖକୁ ଅନେଇଲେ, ତାଙ୍କ ପାର୍ଶ୍ୱକୁ ଚାହିଁ ସିଏ ମଧ୍ୟ ସ୍ମିତହାସ କଲେ। ମନ୍ତ୍ରୀ ମଧ୍ୟ ରାଜାଙ୍କ ହସରେ ହସ ମିଶେଇଦେଲେ। କହିଲେ ମହାରାଜ, ଏ ଦୁନିଆଟା ଏୟା ଯେ କେମିତି ମୋହମାୟାରେ ଆଚ୍ଛନ୍ନ, ମାନେ ସେ ମରିବେ ଯାଉଛନ୍ତି 2 ଲକ୍ଷ ସୈନ୍ୟ ସକାଳ ପାଇଲେ ବଢ଼େଇ, କିନ୍ତୁ ସେ ବଢ଼େଇମାନଙ୍କ ମରଣକୁ ଆଙ୍କର ଭୟ ନାହିଁ। ଇଏ ଅବସ୍ଥାରେ ଇଏ ଟଙ୍କା ପାଇଁ, ସୁନା ପାଇଁ, ଚାଉଳ ପାଇଁ, ଲୁଗା ପାଇଁ ଆସିଛନ୍ତି। ରାଜାଙ୍କର ମନ୍ତ୍ରୀଙ୍କର ହସୁଛନ୍ତି। ବୁଢ଼ା ବଢ଼େଇ ସେମିତି ପାଟ ଅଗଣାରେ ନଇଁ ନଇଁ ସିଂହାସନ ପର୍ଯ୍ୟନ୍ତ ଯାଉଛନ୍ତି। ସିଂହାସନ ପାଖରେ ପହଞ୍ଚିବା ପରେ ରାଜାଙ୍କର, ମନ୍ତ୍ରୀଙ୍କର ଏବଂ ବଢ଼େଇଙ୍କର କିଭଳି କଥୋପକଥନ ହେଲା ଆମେ ଆଗାମୀ ଅଧ୍ୟାୟରେ ଶୁଣିବା। ବର୍ତ୍ତମାନ ପାଇଁ ଆଜିର ଅଧ୍ୟାୟକୁ ମୁଁ ଏଇଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ DTV ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।